ଦିଲ୍ଲୀରେ ଆରମ୍ଭ ହେଲା ରେଖା ରାଜ। ବିଜେପି ପାଇଁ ନୂଆ ଇତିହାସ ରଚି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍। ଯମୁନା ଆସି ଆଳତୀ ସହିତ ପ୍ରଦୂଷଣର ସମୀକ୍ଷା କଲେ ନୂଆ ମୁଖ୍ୟମନ୍ତ୍ରୀ। ଚାଲିଛି ପ୍ରଥମ କ୍ୟାବିନେଟ୍ ମିଟିଂ। ନେପାଳୀ ଛାତ୍ରଙ୍କୁ ମାଡ଼ ମାମଲାରେ ବନ୍ଧା ହେଲେ କିଟ୍ର 4 ବାଉନ୍ସରଙ୍କ ସହିତ 5। ତେଣେ ସରକାରଙ୍କ ହାଇ ଲେଭେଲ କମିଟି ଆଗରେ କାଲି ସନ୍ଧ୍ୟାରେ ହାଜର ପାଇଁ ଅଚ୍ୟୁତଙ୍କୁ ନିର୍ଦ୍ଦେଶ। ଏପଟେ କଂଗ୍ରେସ ବିଧାୟକ ତାରାଙ୍କ ବିସ୍ଫୋରକ ବୟାନ। କିଟ୍ରେ ଆସ୍ଥାନ ଜମାଇଛନ୍ତି ବହୁ ଆଇଏଏସ୍ ଆଇପିଏସ୍ଙ୍କ ପତ୍ନୀ। କିଟ୍ ଜମି ଦଖଲ କେଳେଙ୍କାରୀରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏଡକୋ କାନ୍ଧରେ ବନ୍ଧୁକ ରଖି ହାତେଇଛି ଏକର ଏକର ଜମି। 250 କୋଟି ଟଙ୍କାର 82 ଏକର ଜମିକୁ କେମିତି ହାତେଇଥିଲା କିଟ୍? 2014ରେ ଧରିଥିଲେ ସିଏଜି। ଭୁବନେଶ୍ୱର ଏୟାରପୋର୍ଟରେ ହେବ ଆଉ ଏକ ଟର୍ମିନାଲ। ଆସନ୍ତା 2ରୁ 3 ମାସ ମଧ୍ୟରେ ଆରମ୍ଭ ହେବ ଟର୍ମିନାଲ 3 କାମ। ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ତୃତୀୟ ଟର୍ମିନାଲ ପରେ ଆହୁରି ବଡ଼ ଓ ବ୍ୟାପକ ହେବ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ରାତି ପାହିଲେ ମାଟ୍ରିକ ଏକ୍ଜାମ। ରାଜ୍ୟର 3133 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ 300 ସେଣ୍ଟରରେ ହେବ ଲାଇଭ୍ ଷ୍ଟ୍ରିମିଂ। କାର୍ଯ୍ୟକାରୀ କରିବା ପୂର୍ବରୁ ଡ୍ରାଇରନ୍ କଲା ବୋର୍ଡ। ହୁ ହୁ ବଢୁଥିବା ସୁନା ଦରଠୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଗହଣାରେ ଠକେଇ। ବିଧାନସଭାରୁ ଚାଞ୍ଚଲ୍ୟକର ତଥ୍ୟ। 2019ରୁ ଓଜନରେ ଠକେଇ କରି ଧରାପଡ଼ିଛନ୍ତି 40 ବ୍ୟବସାୟୀ। ନକଲି ହଲମାର୍କ ସୁନା ବିକୁଥିବା ଅଭିଯୋଗରେ ବାତିଲ ହୋଇଛି 7 ବଡ଼ ବ୍ୟବସାୟୀଙ୍କ ଲାଇସେନ୍ସ। ଏବଂ ଦୁବାଇ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଂଲାଦେଶ ଟକ୍କର। 229 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଚାଲିଲାନି ରୋହିତ ଆଉ କୋହଲିଙ୍କ ବ୍ୟାଟ୍। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ତେଣେ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଖେଳାଳି ଭାବେ 11,000 ରନ୍ କ୍ଲବରେ ସାମିଲ ହେଲେ ରୋହିତ।